ନମସ୍କାର ସାଙ୍ଗମାନେ, welcome କରୁଛି ଆରତୀ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଚାଲନ୍ତୁ ବନେଇବା ମିଠା କାନିକା ଆଉ ଡାଲମା। ମୋ ଚ୍ୟାନେଲ୍ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା। କାନିକା ବନେଇବା ପାଇଁ ଏଠି ନେଇଛି 2 ଗ୍ଲାସ୍ ଅରୁଆ ଚାଉଳ, ଏଠି ଡାଲଚିନି, ଲବଙ୍ଗ, ଗୁଜୁରାତି, ଏଠି ହେଲା ଖିସମିସ, କାଜୁ, ଏଠି ଘିଅ, ଚିନି ଆଉ ଲୁଣ। ଏପଟେ ଡାଲମା ପାଇଁ ସବୁ କଟାକଟି ହେଇଯାଇଛି। ଚାଲନ୍ତୁ ବନେଇବା। ପ୍ରଥମେ ଚାଲନ୍ତୁ ଡାଲମା ବନେଇବା। ଚାଲନ୍ତୁ ଏବେ ଡାଲିକି ଧୋଇଦେବା। ଚାଲନ୍ତୁ ପ୍ରେସରରେ ଡାଲିକି ଦେଇଦେବା। ସବୁ ପରିବା ଏଠି କାଟି ନେଇଛି, ଏମିତି ପକାଇବା। ହଳଦୀ ପକାଇବା, ଲୁଣ ପକାଇବା, ଛେଚା ହେଇଥିବା ଅଦା ପକାଇବା, ତେଜପତ୍ର ପକାଇବା, କଟା ହେଇଥିବା ଟମାଟୋ ପକାଇବା। ଆଗରୁ ପାଣି ଦେଇଥିଲି, ଏବେ ଅଳ୍ପ ଆଉ ଟିକେ ପାଣି ଦେଇଦେବା। ଚାଲନ୍ତୁ ଏବେ ନଡ଼ିଆ କୋରା ପକାଇବା। ଚାଲନ୍ତୁ ଏବେ କାନିକା ବନେଇବା। ପ୍ରେସର ବି ତାତିଗଲାଣି, ଘିଅ ଦେବା। କାଜୁ କିସମିସ ପକାଇବା। ଏବେ ହେଇଗଲାଣି, କାଢ଼ିଦେବା। ଗୋଟା ମସଲା ପକାଇବା। ଚାଉଳ ଧୋଇ ଦେଇଛି, ଏବେ ପକାଇବା। କିଛି ସମୟ ଚାଉଳକୁ ଭଲରେ ଭାଜିବା। ଏବେ ଚାଲନ୍ତୁ 2 ଗ୍ଲାସ୍ ଚାଉଳ ପାଇଁ 4 ଗ୍ଲାସ୍ ପାଣି ଦେଇଦେବା। ଚିନି ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ତେଜପତ୍ର ପକାଇବା। ଏବେ ଚାଲନ୍ତୁ ପ୍ରେସର କୁକର୍ ମୁହଁ ଦେଇଦେବା, ଗୋଟେ ହୁଇସିଲ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ ଏବେ ହେଇଗଲା। ଏବେ କାଜୁ କିସମିସ ଦେଇଦେବା। ଗୁଆ ଘିଅ ପକାଇବା। କର।
ଚାଲ ଏବେ ଖାଇବା। ନାଇଁ, ସାଧା ଯୋଉ
ମାଣଧାନ। ସେ ପାଣି ବୋତଲ ଛିଣେଇକା ହେଇକି ରହିଛନ୍ତି।
ହଁ।
ମାନେ ତମେ ଶୁଖିଲା
ହଁ।
ଆଣିଛ?
ହଁ।
ଆଣିଛ?
କଣ ପକଉଥିଲି?
ଏଠି ଆସନ୍ତୁ।
ଲେମ୍ବୁ।
କଣ ଯେ?
ଲେମ୍ବୁ ଆଣିଛ?
ହଁ, ଦେଇଛି। ଡାଲମା ଚାଖିନି ନା ଗୋଟେ।
ତରକାରୀଟା କରୁନ। ଟିକେ। ଭଜା ଖାଅ। ହଁ।